କିନ୍ତୁ ମୋ ଭଲ ପାଇବା ବିଶ୍ୱାସ ଅଛି, ସେ ଫେରି ଆସିବ। ମୁଁ ଚାହୁଁଛି ସେ ମୋ କତିକି ଫେରି ଆସୁ, ମୁଁ ତାକୁ ସ୍ୱୀକାର କରିବି। ଆମେ ପରସ୍ପର 2 ବର୍ଷ ଧରି ଲଭ୍ କରୁଥିଲୁ ବ୍ରାହ୍ମଣପାଡ଼ା ଡକାସାହିରେ। ମୁଁ ଲଭ୍ କରୁଥିଲି, 2 ବର୍ଷ ଧରି ଲଭ୍ କରୁଥିଲି। ଗତ ଲଭ୍ ଆମର ଆରମ୍ଭ ହେଇଥିଲା ମାନେ ଦେଖା ସାକ୍ଷାତରୁ ଏମିତି ଲଭ୍ ଆରମ୍ଭ ହେଇଥିଲା। ବହୁତ ମାନେ ଦୁହେଁ ଦୁହିଁଙ୍କୁ ଆମେ ବହୁତ ଭଲ ପାଉଥିଲୁ। ସିଏ ବି ମୋ ବିନା ରହିପାରିବନି, ମୁଁ ବି ତା ବିନା ରହିପାରିବିନି। ତାପରେ ସେ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇକି ଆମେ ପଳେଇଲୁ। ଭୁବନେଶ୍ୱରରେ ଥିଲି ମୁଁ, ଭୁବନେଶ୍ୱର ତାକୁ ନେଇଯାଇଥିଲି, କିଟ୍ ପାଖରେ ରହୁଥିଲୁ। ପୁଣି ଭୁବନେଶ୍ୱରରେ ଆମେ ଡିସିସନ୍ ଯାଉଛି, ଆମେ ପୁରୀ ଗଲୁ, ନୃସିଂହ ନାରାୟଣ ମନ୍ଦିରରେ ମ୍ୟାରେଜ୍ ହେଲା ଆମର। ମ୍ୟାରେଜ୍ ହେଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସ ପରେ ଆମେ ଘରକୁ ଫୋନ୍ ମାରିଲୁ କି ଆମକୁ ସ୍ୱୀକୃତି ଦିଅ, ଆମେ ଘରକୁ ଯିବୁ। ତାପରେ ଆସିସାରିଲା ପରେ ଝିଅ କହିଲା, ମୁଁ ଘରେ ରହି କ'ଣ କରିବି, ଘରେ ତ ସେମିତି କିଛି କାମ ନାହିଁ, ଗୋଟିଏ ବୋଉ, ଆଉ ମୁଁ ତାକୁ ଏତେ ଭଲ ପାଏ, ଆଉ ମୁଁ ତ ତା କଥାରେ କିଛି କାଟିପାରେ ନା, ମୁଁ ତା ପାଇଁ ସବୁ କିଛି କରେ। ଆଉ ଦେଖି ତାପରେ କହିଲା ମୁଁ ପଢ଼ିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ପଢ଼େ, ଘରେ ରହି କ'ଣ କରିବୁ, ଆଉ ପଢ଼େ। ମୁଁ କହିଲି ହଉ ଠିକ୍। ସେଇଠୁ ପଢ଼ିଲି, ସେଇଠୁ ଫର୍ମ ଫିଲ୍ଅପ୍ କଲା, ସବୁ କରିସାରିଲା ପରେ ସେଇଠୁ ମୁଁ ତାକୁ ପାଠ ପଢ଼ିବା ପାଇଁ ନେଇକି ଯାଏ, ପୁଣି ନେଇକି ଆସେ, ସବୁ ଠିକ୍ ଥିଲା। ଗତ କିଛି ଦିନ ହେଲା ସେ ପରୀକ୍ଷା ଯେଉଁ ହେଲା, ବାବାମଣି କଲେଜ +3 ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଥିଲା ସେ। ମୁଁ କଲେଜ ନେଇକି ଯାଇଥିଲି, ହେଉଛି ସକାଳେ ନେଇକି ଗଲି, ଆସିଲା ବେଳକୁ ସେ ମୋତେ କଲେଜ ଭିତରୁ ଦେଖିଛି କି ମୁଁ ଆସିଛି ବୋଲି। ତାପରେ ମୋତେ ଗୋଟେ ପିଲା କହିଲା କି ସେ ରହିପୁର ଆଡ଼ିକି କାରରେ ବସିକି ପଳେଇଲା। ନା, ମୁଁ ସେତେବେଳେ ଦେଖିନଥିଲି। ଆଉ ଯେତେବେଳେ ଆସିଲା ବେଳକୁ ରିଟର୍ନ ଯେତେବେଳେ ଆସିଲା ପରେ ଠିକ୍ ମୁଁ ଦେଖିଛି ଟିକେ ସମୟ ମିନିମମ୍ 200 ମିଟର ପଛରୁ ଯେତେବେଳେ ଟର୍ଣ୍ଣିଂ କତରୁ ଦେଖିଲି, ତାଙ୍କ ଗେଟ୍ରୁ ଟିକେ ଗେଟ୍ ପାଖରେ ଗାଡ଼ି ଅଟୋ ମାନେ ଷ୍ଟାର୍ଟର ଗାଡ଼ି ଥିଲା, ବାଁ ଡୋରଟା ଖୋଲା ଥିଲା, ଆଉ ଗାଡ଼ି ଭିତରେ ସେମିତିକି ଲେଡ଼ିଜ୍ ଦୁଇଟା ଥିଲେ, ଆଉ ଜଣେ କାର୍ରେ ଜଣେ ମୋତେ ମିରର ଜଣେ ଦେଖିଛି। ତାପରେ ସେ କଇଁଆପୁଲା ସାଇଡ଼୍ ଆଡ଼ିକି ଗାଡ଼ି ଯାଇଛି, ମୁଁ ଦ୍ରୁତ ଗତିରେ ଗଲା। ମୁଁ ତାଙ୍କୁ ଡାକିଲା ପରେ ସବୁ ଡୋର୍ ଗୁଡ଼ା ସବୁ ଲକ୍ ଥିଲା। ଝିଅ ମୋତେ ମାନେ କାର୍ ବସିଲା ପରେ ଦେଖିନି ତ। ଯେତେବେଳେ ମୁଁ ଗଲି ତା ପଛକୁ ଫଲୋ କରିକି ଗଲି, କାର୍ ତ ବହୁତ ସ୍ପିଡ଼ ଥିଲା, ମୁଁ ଆଉ ମାନେ ବିଫଳ ହେଇ ସେଠୁ ଫେରିଲି। ସେଇଠୁ ତାପରେ ମୁଁ ଥାନାରେ କେସ୍ ଦେଲି। ଆଉ ମୁଁ ତ ଜାଣିନି କିଏ ନେଲା କ'ଣ କଲା। ସନ୍ଦେହ କରୁଛି କି ଯେ ମାନେ ମୁଁ ତ ସନ୍ଦେହ କରିପାରୁନି କି ତା ଘର ଲୋକ ନେଇଛନ୍ତି କି ଅନ୍ୟ ମୋ ଶତ୍ରୁ କିଏ ନେଇପାରନ୍ତି, ମୁଁ ତ ଏତିକି ଜାଣିପାରୁନି। କିନ୍ତୁ ଏଇଆ କ'ଣ ଜାଣିଛି କି ସେ ଅନ୍ୟ ମାନେ କେଉଁ ପିଲା ସହିତ, ପୁଅ ପିଲାଙ୍କ ସହିତ ଲିଙ୍କ ନାହିଁ କିଛି। କିନ୍ତୁ ମୋ ଭଲ ପାଇବା ବିଶ୍ୱାସ ଅଛି, ସେ ଫେରି ଆସିବ। ମୁଁ ଚାହୁଁଛି ସେ ମୋ କତିକି ଫେରି ଆସୁ, ମୁଁ ତାକୁ ସ୍ୱୀକାର କରିବି ଯେଉଁଠି। ଆଜ୍ଞା, ସିଏ ମାସେ 8 ଦିନର ଥିଲା, ଗର୍ଭବତୀ ଥିଲା। ଆଉ ତାକୁ ବି ମୁଁ ତାକୁ କହିଥିଲି, କଲେଜ ସାରିଲା ବେଳେ ମୁଣ୍ଡ ଫୁଣ୍ଡ ବୁଲଉଥିଲା, ବାନ୍ତି ଫାନ୍ତି ହୁଏ, ମୁଁ ତାକୁ କହିଥିଲି, ତା ସାଙ୍ଗକୁ କହିଥିଲି ଟିକେ ଲକ୍ଷ୍ୟ ରଖୁଥିବ, ଯଦି କିଛି ହେଲା ଇମିଡ଼ିଏଟଲି ମୋତେ କଲ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବି। କହିଲା ହଉ ଠିକ୍ ଅଛି। ଗଲା, ଠିକ୍ ଅଛି। ଗଲାବେଳେ ତା ସାଙ୍ଗ ଆସିଲା, କିନ୍ତୁ ସେ ଝିଅ କହିଲା ମୋ ଆଡ଼ମିଟ୍ କାର୍ଡ଼ଟା ସାର୍ ନେଇଯାଇଛନ୍ତି, ମୁଁ ନେଇକି ଆସିବି। ତ ମୁଁ ଅପେକ୍ଷା କଲି। କିଛି ସମୟ ପରେ ମୋତେ ମୋ ସାଙ୍ଗ କହିଲା ତାହେଲେ ରହିପୁର ଆଡ଼ିକି ପଳେଇଲା। ମୁଁ ତ ରହିପୁର ଆଡ଼ି ପୁରା ବହୁତ ବାଟ ଗଲି, ପୁରା ଖୋଜିବା ପାଇଁ ଗଲି, ସେଠିକି ମିଳିଲାନି। ନା, ସବୁ ପ୍ରକାର ଚେକ୍ କରିଥିଲି ମଧ୍ୟ କିଛି ମୁଁ ସୁରାଗ ପାଇନି ତ, କିଛି ବି ପାଇନି ତ। କିଛି ଝିଅ ମୋତେ ଫୋନ୍ କରିନି କି କିଛି ବି କହିନି ତ ମୋତେ। ମୁଁ ସେଇଟା ତ କହିପାରିବିନି, ସେଇଟା ମାନେ କ'ଣ ତାଙ୍କର ମାନେଟା ମାନେ କି ପ୍ଲାନିଂ ହେଇଛି ମୁଁ ଜାଣିନି ତ। ତା ମା ସହିତ ସେ ସବୁବେଳେ କଥା ହୁଏ, ଏତିକି ଖାଲି ମୁଁ ଯାହା ଜାଣିଛି। ଯେତେବେଳେ ମା ଆସେ ସେତେବେଳେ ତା ମା ସହିତ କଥା ହୁଏ, ହୁଏତ ଆଉ ଗୋଟେ ମୋବାଇଲ କି ଅନ୍ୟ ମୋବାଇଲ କଥା ହୁଏ। ତାଙ୍କ ଘର ଲୋକ ଜାଣିଥିଲେ କି ନାହିଁ ମୁଁ ଜାଣିନି ତ। କିନ୍ତୁ ତା ମା ସାବିତ୍ରୀ ବ୍ରତ ଦିନ ପୂର୍ବ ଦିନ କହୁଛି, କହିଲା ତୁ ସାବିତ୍ରୀ ବ୍ରତ କରିବୁ ନା, ଆଉ ତୋ ଦେହ ଭଲ ନାହିଁ, ତୁ ସାବିତ୍ରୀ ବ୍ରତ କରେ ନା, ଏତିକି ସେ ମୁଁ ନା ସାବିତ୍ରୀ ବ୍ରତ ଝିଅ କଲାନି। ତା ପର ସାବିତ୍ରୀ ବ୍ରତ ପରଦିନ କଲେଜ ଗଲା, କଲେଜରୁ ତାକୁ କିଏ କାର୍ ମାଧ୍ୟମରେ ନେଇଯାଇଛି ମୁଁ ଜାଣିନି। ଆମେ ଦୁଇ ଜଣ ବହୁତ ଖୁସି ଥିଲୁ। ତାପରେ ମୋ ସୁନା ସଂସାରରେ କିଏ ଏମିତି କଲା ମୁଁ ଜାଣିନି ତ।